ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ସୋଲୋ କ୍ୟାମ୍ପିଂକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜିର କ୍ୟାମ୍ପିଂଟା ଫୁଲ୍ ରିସ୍କ ହେବାକୁ ଯାଉଛି ଭାଇ। ଏବେ ଅଛି ବର୍ତ୍ତମାନ ଆମ ଗାଁର ଜଙ୍ଗଲ ଭିତରେ ଥିବା ମା ବନଦୁର୍ଗାଙ୍କ ପାଖରେ। ଆଉ ମୋ ସାଥିରେ ଅଛନ୍ତି ଆମର ବସନ୍ତ ଭାଇ, ଯିଏକି ଆମ ପାର୍ଟନର। ଆଉ ତାଙ୍କ ଆସି ପହଞ୍ଚାଇ ଏବେ ଟାଇମ୍ ବାଜିଗଲାଣି 4ଟା। ଆଜି ଭାଇ ଫୁଲ୍ ଟ୍ରାକିଂଟା ହେବାକୁ ଯାଉଛି, ପାହାଡ଼ ମାଉଣ୍ଟେନ୍ ଟ୍ରାକିଂଟା ହେବ। ଆଉ ଭାଇ, ଆଜିର ଏକ୍ସପିରିଏନ୍ସଟା କିଛି ଆଡ଼ଭେଞ୍ଚର, ମାନେ କିଛି ଆଡ଼ଭେଞ୍ଚର ହେବାକୁ ଯାଉଛି। ଆଉ କୋଭଳି ଏକ୍ସପିରିଏନ୍ସଟା ହେବାକୁ ଯାଉଛି ବି ଆପଣମାନେ ବି ଦେଖିବେ। ଆଉ ଭାଇ, ଆଜିର ନାଇଟ୍ଟା ଫୁଲ୍ ରିସ୍କ ହେବାକୁ ଯାଉଛି, ଯାହାକି ଜୀବନ ଉପରେ ବି ଆଞ୍ଚ ଆସିପାରେ। ଆଉ ସେଦିନ ଭାଇ ଯେଉଁ ବାଘ ବାହାରିଥିଲା, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଥିଲି। ଆଉ ଆଜି ପୁରା ଫୁଲ୍ ଗୋଟେ 2 କିଲୋମିଟର ଗୋଟେ ପାହାଡ଼ ଚଢ଼ିବୁ। ସେ ପାହାଡ଼ରେ ଚଢ଼ିକି ରାସ୍ତାରେ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବୁ କୋଭଳି କ'ଣ ହେଉଛି କ'ଣ ନାହିଁ ଆମ ସାଥିରେ। ଆଉ ଭାଇ, ଏତେ ସାରା ରିସ୍କ ନେଉଛୁ, ନିଶ୍ଚୟ ଆପଣଙ୍କର ସବସ୍କ୍ରାଇବ୍ ବି ଟିକେ ଦରକାର। ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ଭିଡ଼ିଓ ମଧ୍ୟ ଲାଇକ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ କରନ୍ତୁ ବି। ଆଉ କମେଣ୍ଟ କରିକି ହାଇପ୍ ବି କରନ୍ତୁ ଭିଡ଼ିଓକୁ, ତାହେଲେ ଭାଇ ଅନ୍ୟ ଲୋକମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ। ଆପଣମାନଙ୍କ ଟିକେ ସପୋର୍ଟ ଆମ ପାଇଁ ବହୁତ ବଡ଼। ସେଥିଲାଗି ଭାଇ ଏତେ ଏତେ ସାରା ମେହନତ କରି ଆପଣମାନଙ୍କ ପାଖକୁ ଆସୁଛୁ, ଆମେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆଉ ଦେଖିପାରୁଥିବେ ତ କୋଭଳି ରିସ୍କ ନେବାକୁ ପଡ଼ୁଛି ଆଉ କୋଭଳି ନାଇଟ୍ରେ ବି ରହିବାକୁ ପଡ଼ୁଛି। ଏବେ ବର୍ଷା ବି ଆସିବାର ବି ସମ୍ଭାବନା ଅଛି। ଦେଖିପାରୁଥିବେ ପାଗ କୋଭଳି ମେଘୁଆ କରିକି ଅଛି। ଆଉ ସନ୍ଧ୍ୟା ବି ତ ହେଇ ଆସିଲାଣି। ଜଲ୍ଦି ଆମେ 2 କିଲୋମିଟର ପାହାଡ଼ ଟ୍ରାକିଂ କରିବାକୁ ପଡ଼ିବ। ଚଢ଼ିଲା ପରେ ସେଠି କ୍ୟାମ୍ପିଂ ଲଗାଇବାକୁ ପଡ଼ିବ, କ୍ୟାମ୍ପ ଫାୟାର ବି କରିବାକୁ ପଡ଼ିବ, ପ୍ଲସ୍ ପାଣି ବି ଆମକୁ ଖୋଜିବାକୁ ପଡ଼ିବ ଜଙ୍ଗଲରେ। ଆଜି ଫୁଲ୍ ସର୍ଭାଇଭଟା ହେବାକୁ ପଡ଼ିବ ଜଙ୍ଗଲରେ। ଆଉ କେଉଁଠି କ'ଣ ମିଳୁଛି କ'ଣ ନାହିଁ, ଆମେ ଦେଖି ଦେଖି ପୁରା ଯିବୁ। ଆଉ କ'ଣ ହେଉଛି କ'ଣ ନାହିଁ ଆମ ସାଥିରେ ଆପଣମାନଙ୍କୁ ଡିଟେଲ୍ ଦେଖା ମୁଁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜରୁର ରୁହନ୍ତୁ ଆଉ ଦେଖନ୍ତୁ ବି କୋଭଳି ହେଇଛି। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ କ'ଣ ନାହିଁ କ'ଣ ହେଉଛି। ତ ଚାଲନ୍ତୁ, ବେଶୀ ତ କିଛି କହିବିନି, ଆଜିର କ୍ୟାମ୍ପିଂଟା ଷ୍ଟାର୍ଟ କରିବା। ଫାଷ୍ଟ ଟ୍ରାକିଂ ଷ୍ଟାର୍ଟ କରିବା, ତାପରେ କ୍ୟାମ୍ପିଂ ଲଗାଇବା ପାହାଡ଼ ଶିଖର ଯାଇକି। ତ ଚାଲନ୍ତୁ।